ଏଠୁ ମଥା ବସେଇ ଦେବିନି ମା, ରୋଗ କରିଦେବି।
ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ମୋ ଭାଇ ପାଖକୁ। ମୋ ବୋଉ ସାଙ୍ଗରେ ମୋ ଦେଖା ହେଲା। ମୋ ବୋଉ ବହୁତ ଭଲ, ମୋତେ ବହୁତ ଭଲ ପାଏ। ଆଉ ସେ ଟିକେ ଧର୍ମପରାୟଣ, ମନ୍ତ୍ର ଜପ ତପରେ, ଯେଉଁଟାକି ଆମେ ସେସବୁ କରିପାରିବୁନି। ସିଏ ବୋଉ ଗୋଟେ ମନ୍ତ୍ର କହିଲୁ।
କର୍ପୂରଂ ଏଇଠୁ ହବ, ତାପରେ ହେଲା ଏଇଠି ଅଛନ୍ତି।
ତୁ କହ।
ଯାହା କହିବେ ତୁ ସେୟା ରେକର୍ଡ କରିଦେବୁ ଜମା।
ମୋ ବୋଉର ହସ ଦେଖ କେଡ଼େ ସୁନ୍ଦର। ଦାନ୍ତ ଚାରିଟା ନାହିଁ, ତଥାପି ସେ ବହୁତ କ୍ୟୁଟ୍ ଲାଗେ। ହଁ, କହ।
ବାପା।
ଏଠି ଶୁଭିବନି, ସେ ଭିତରେ ଅଛନ୍ତି। ଜୋଇଁ ତୋର ଭିତରେ ଅଛନ୍ତି, ତୁ କହ।
ପିଣ୍ଡା ଠିଆ ହେଇଛନ୍ତି।
ଶୁଭିବନି ସେଠି। ଆରେ ଶୁଭିବନି, କହ। ମନ୍ତ୍ର କହୁଛୁ କଣ?
ଆଉ ଏଇ ମନ୍ତ୍ର ଯୋଉ କର୍ପୂର
ତୁ ଯୋଉ ମନ୍ତ୍ର ଜାଣିଛୁ କହ।
ମୁଁ ଗୋଟେ କ'ଣ ଜାଣିଥିଲି ମନେ। ମୁଣ୍ଡ
ତୁ ମନ୍ଦିର ଯାଇ ଯୋଉ ପ୍ରାର୍ଥନା କରୁ, ସେଇ କଥା କହ।
ମନ୍ଦିର ଓଁ ନମ ଶିବାୟ ନମ ଶିବାୟ କହେ।
ହଁ, ସେଇଟା କହ।
ଜମା ମୁଣ୍ଡ ସ୍ଥିର ନାହିଁ। ମୁଁ ଟିକେ ଯାଏ ଠାକୁରଙ୍କ ପାଖରୁ ଆସେ ଯାଇକି।
ଆରେ କହିଦେ ଟିକେ ନା, କହିଦେ ଯା।
ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଏତିକି ସେତିକି ତୁ ବୁଲିବା ନା।
ଆଉ ଖାଲି ଆଉ କ'ଣ କହୁନୁ? ଆଉ ତୁ ମନ୍ଦିର ଯାଇ ପ୍ରାର୍ଥନା କରୁ।
ଓଁ କର୍ପୂରಂ ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦಂ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ବୋଉ ପ୍ରାର୍ଥନା ସଇଲା। ତାକୁ କହିବାକୁ ଲାଜ ମାଡ଼ୁଛି। ମୁଁ ଭିଡ଼ିଓ କରିକି ପଠେଇଦେବି ୟୁଟ୍ୟୁବରେ।
ଦେଖି ଶୁଭୁଛି।
କାରଣ ଏତିକି ଠିକ୍ ଅଛି।
ଶୁଣେଇଲୁ।
ମୁଁ ରହୁଛି। ହଉ, ସେ ଦୋଇଥିଲେ ତୋତେ କ'ଣ କି?
ନାଇଁ, ସେ କିଛି କହିବେନି ଯେ ନିଜୁ ତ ପୁଣି କଲୁ। ଗୀତଟା ହେଲା ନା ନାଇଁ କଲୁ?